ଗ୍ରାମାଞ୍ଚଳରେ ଫୁଟବଲ ଖେଳର ବିକାଶ କରିବା ସହିତ ଲୁକ୍କାୟିତ ହୋଇ ରହିଯାଉଥିବା ଯୁବ ଖେଳାଳି ଜାତୀୟ ସ୍ତରରେ କିଭଳି ଖେଳି ନାଁ କରିବେ, ସେହି ଉଦ୍ଦେଶ୍ୟ ରଖି କଟକ ସଦରର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଆଞ୍ଚଳିକ କଳା ଓ କ୍ରୀଡ଼ା ଆକା ଦୀର୍ଘ 4 ବର୍ଷ ହେବ ଆକା ଅମେଚର୍ ଫୁଟବଲ ଲିଗ୍ ଆୟୋଜିତ କରୁଛି। ଚଳିତ ବର୍ଷ ଏକ ମାସ ଧରି କିଶନନଗର ହାଇସ୍କୁଲ ପଡ଼ିଆରେ ଗ୍ରାମାଞ୍ଚଳର 25ଟି ଟିମ୍କୁ ନେଇ ଏହି ଲିଗ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ବୋଧପୁର ଟିମ୍କୁ ଟାଇବ୍ରେକର 3-1 ଗୋଲରେ ପରାସ୍ତ କରି କିଶନ ନଗର ଟିମ୍ ବିଜୟୀ ହୋଇଥିଲା। ଆକାର ସଭାପତି ଇଞ୍ଜିନିୟର ଦେବବ୍ରତ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସାଧାରଣ ସମ୍ପାଦକ ତଥା ଫାଓର ଯୁଗ୍ମ ସମ୍ପାଦକ ଅଭିଜିତ ପାଲ ମୁଖ୍ୟ ଅତିଥି, ଓଡ଼ିଶା ଫୁଟବଲ ଆସୋସିଏସନର କୋଷାଧ୍ୟକ୍ଷ ଭକ୍ତବଲ୍ଲଭ ଦାସ ମୁଖ୍ୟ ବକ୍ତା, ଓଡ଼ିଶା ଫୁଟବଲ ଦଳର ପୂର୍ବତନ ଅଧିନାୟକ ଜିତେନ୍ଦ୍ର କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହ ସ୍ଥାନୀୟ ଅଞ୍ଚଳର ନେତୃବୃନ୍ଦମାନେ ଯୋଗ ଦେଇଥିଲେ।
ଅଭିଜିତ ପାଲ, ସମ୍ପାଦକ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍। ଖେଳ ତ ବହୁତ ଭଲ ହେଲା ଏବଂ ସବୁଠୁ ଭଲ ଲାଗିଲା ଏକ ସୁନ୍ଦର ପଡ଼ିଆ ଏବଂ ଯାହା ଶୁଣିଲି ଏଠି ଲାଷ୍ଟ 30 ଦିନ ଧରିକିନା ଏଠି ଖେଳ ଚାଲିଛି ଏବଂ 35-40ଟି ଉପରେ ମ୍ୟାଚ୍ ହେଇଛି। ତ ମୁଁ ୟାଙ୍କୁ ଅନୁରୋଧ କରିଛି, ଏଇ ଯେଉଁ ଏକ ପଡ଼ିଆଟାକୁ ବର୍ଷ ସାରା ଫୁଟବଲ ଖେଳ ହଉ, ସେ ତା ପାଇଁ ଯାହା ଦରକାର ଫୁଟବଲ ଆସୋସିଏସନ୍ ଓଡ଼ିଶା ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ତରଫରୁ ସବୁ ପ୍ରକାର ସାହାଯ୍ୟ କରାଯିବ। ମୁଁ ତାଙ୍କୁ ଅନୁରୋଧ କରିଛି, 12 ମାସ ଯାକ ଖେଳ ହଉ ଫୁଟବଲଟା, ଗୋଟାଏ ମାସ ଭିତରେ ସୀମିତ ନ ରହୁ। ଏବଂ ଫୁଟବଲ ପ୍ଲେୟାର, କାରଣ ଏଠିକାର ବି ବହୁତ ପିଲା ଏଇ ବର୍ଷ ଆମର କଟକ ଲିଗ୍ରେ ଯାଇକିନା ଅଲଗା ଟିମ୍ରେ ଖେଳିଛନ୍ତି। ସିଏ ତାଙ୍କୁ ଅନୁରୋଧ କରିଛି, ତାଙ୍କ ନିଜ ଟିମ୍ ଯେଉଁଟା ଅଛି ଆକା କ୍ଲବ୍, ତାଙ୍କୁ ଆମର ଯେଉଁ ରିସେଣ୍ଟଲି ଯେଉଁ ହେବାକୁ ଯାଉଛି ବଚ୍ଚନ ମେମୋରିଆଲ, ସେଥିରେ ପାର୍ଟିସିପେଟ୍ କରିବା ପାଇଁ। ଏବଂ ଏଠି ପ୍ରତିଭା ଅଛନ୍ତି, ସେମାନେ ଯଦି ବର୍ଷ ସାରା ଖେଳିବେ, ଆହୁରି ଆଗାମୀ ଦିନରେ ଏମାନେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। ଯେଉଁ ଫୁଟବଲ ପାଇଁ ଯାହା ସାହାଯ୍ୟ ଦରକାର ତାଙ୍କ ପାଖରେ ଦରକାର, ଫୁଟବଲକୁ ବର୍ଷ ସାରା ଏଇଠି ପଡ଼ିଆରେ ଖେଳେଇ ଲଗେଇବା ପାଇଁ ଆମେ ସାହାଯ୍ୟ କରିବୁ। ହଁ, ଯୋଗାଯୋଗ ଆମ ସାଙ୍ଗେ ରେଗୁଲାର ରଖିଲେ ଆମେ ଅଛୁ ନିଶ୍ଚୟ ଫୁଟବଲ ପାଇଁ ସାହାଯ୍ୟ।
ମୋ ନାଁ ନିପେନ୍ଦ୍ର କୁମାର ଦାସ, ଏକ୍ସ ଓଡ଼ିଶା କ୍ୟାପ୍ଟେନ୍ ତଥା ମୁଁ ଓଡ଼ିଶାର କୋଚ୍ ବି ବର୍ତ୍ତମାନ ଅଛି। ମୁଁ ପ୍ରଥମେ ଆସିକି ତ ଯେତେବେଳେ ଉପସ୍ଥିତ ରହିଲି ଆଉ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ ହେଲି, ଆଉ ବହୁତ ପିଲା ବି ଯାଇକି କଟକ ପାଇଁ ଖେଳିଛନ୍ତି, ଅଲଗା କ୍ଲବରେ ଖେଳିଛନ୍ତି ଆଉ ଭଲ ପ୍ରଦର୍ଶନ କଲେ। ଆଉ ଏଇଠି ମୁଁ ବସିକି ଦେଖୁଥିଲି, ତାଙ୍କର ଟ୍ୟାଲେଣ୍ଟ ବହୁତ ଅଛି। ଯଦି ମୋତେ ଆଗାମୀ ଦିନ ଫୁଟବଲ ଆସୋସିଏସନ୍ କିଛି ଆସେସମେଣ୍ଟ ଦିଆଯାଏ, ତାହେଲେ ମୁଁ ଏଇଠି ପିଣ୍ଟୁ ବାବୁଙ୍କ ସହିତ କଥାବାର୍ତ୍ତା କରିକି 5-6 ଜଣଙ୍କୁ ପିଲାଙ୍କୁ ନେଇକି ଯିବି କ୍ୟାମ୍ପ ପାଇଁ। ତାପରେ ତାଙ୍କର ପ୍ରଦର୍ଶନ ଦେଖିଲା ପରେ ଆହୁରି ଡେଭଲପ୍ ହେବ, ଆହୁରି ପର ମୁହୂର୍ତ୍ତରେ ପିଲାଗୁଡ଼ା କେମିତି ବାହାରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, thank you. ମୋ ନାଁ ନିପେନ୍ଦ୍ର କୁମାର ଦାସ, ଏକ୍ସ ଓଡ଼ିଶା କ୍ୟାପ୍ଟେନ୍ ତଥା ମୁଁ ଓଡ଼ିଶାର କୋଚ୍ ବି ବର୍ତ୍ତମାନ ଅଛି। ମୁଁ ପ୍ରଥମେ ଆସିକି ତ ଯେତେବେଳେ ଉପସ୍ଥିତ ରହିଲି ଆଉ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ ହେଲି, ଆଉ ବହୁତ ପିଲା ବି ଯାଇକି କଟକ ପାଇଁ ଖେଳିଛନ୍ତି, ଅଲଗା କ୍ଲବରେ ଖେଳିଛନ୍ତି ଆଉ ଭଲ ପ୍ରଦର୍ଶନ କଲେ। ଆଉ ଏଇଠି ମୁଁ ବସିକି ଦେଖୁଥିଲି, ତାଙ୍କର ଟ୍ୟାଲେଣ୍ଟ ବହୁତ ଅଛି। ଯଦି ମୋତେ ଆଗାମୀ ଦିନ ଫୁଟବଲ ଆସୋସିଏସନ୍ କିଛି ଆସେସମେଣ୍ଟ ଦିଆଯାଏ, ତାହେଲେ ମୁଁ ଏଇଠି ପିଣ୍ଟୁ ବାବୁଙ୍କ ସହିତ କଥାବାର୍ତ୍ତା କରିକି 5-6 ଜଣଙ୍କୁ ପିଲାଙ୍କୁ ନେଇକି ଯିବି କ୍ୟାମ୍ପ ପାଇଁ। ତାପରେ ତାଙ୍କର ପ୍ରଦର୍ଶନ ଦେଖିଲା ପରେ ଆହୁରି ଡେଭଲପ୍ ହେବ, ଆହୁରି ଆଗାମୀ ଦିନରେ ଆହୁରି ପର ମୁହୂର୍ତ୍ତରେ ପିଲାଗୁଡ଼ା କେମିତି ବାହାରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, thank you.
ଆମର ମୁଖ୍ୟ ଅଭିଳାଷଟି ହେଲା ଗ୍ରାମାଞ୍ଚଳ ପିଲା କେମିତି ଜାତୀୟ ସ୍ତରରେ ପହଞ୍ଚିବ, ଇଏ ହେଉଛି ଆମର ମୁଖ୍ୟ ଅଭିଳାଷ। ପ୍ରଥମ କଥା ହେଲା, ଆମେ ସବୁବେଳେ ଦେଖି ଆସୁଛୁ ଆମର ଗ୍ରାମାଞ୍ଚଳ ପିଲାଟି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଗଲା ପରେ ଆଉ କୌଣସି ଦିଗହରା ହେଇଯାଏ। ତ ଆମର ଗୋଟେ ପ୍ରଚେଷ୍ଟା ରହିଛି ଏ ପିଲାମାନେ କେମିତି ଗ୍ରାମାଞ୍ଚଳ ପିଲା ଆମର ଷ୍ଟେଟ୍ ଲେଭେଲ୍ ଫୁଟବଲ ଆସୋସିଏସନ୍ ଓଡ଼ିଶା ସହିତ ସମ୍ପର୍କିତ ହେବେ ଏବଂ ତା'ର ସମସ୍ତ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ ଏବଂ ଜାତୀୟ ସ୍ତରରେ କେମିତି ପାର୍ଟିସିପେଟ୍ କରିବେ, ତା ଦ୍ୱାରା ସେମାନେ ଜଣେ ନ୍ୟାସନାଲ୍ ପ୍ଲେୟାର ହେବେ ଏବଂ ସେମାନେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଏବଂ ବେସରକାରୀ କାର୍ଯ୍ୟ ମଧ୍ୟ ଭାଗ ନେଇ ନିଜର ଜୀବନ ସୁଚାରୁ ରୂପେ ପ୍ରତିପାଦନ କରିବେ ଏବଂ ଭାରତବର୍ଷର ମଧ୍ୟ ଗର୍ବ ଗୌରବ ରକ୍ଷା କରିବେ।
ଆଜି ଖେଳରେ ପ୍ରପରଲି ଆମେ ତ ମେଣ୍ଟାଲି ନେଇଥିଲୁ ଯେ ଆମେ କେମିତି ଚମ୍ପିଆନ୍ ହେବୁ। ଖାସ କରି ଆମେ ତ ସବୁ ମ୍ୟାଚ୍ ମାନେ ୱିନ୍ କରି କରି ଆସିଛୁ। ତାପରେ ବିଫୋର୍ ଟିମ୍ ଆମର ଯେଉଁ ଥିଲେ ଏଗନେଷ୍ଟ ଟିମ୍, ସେ ବହୁତ ଭଲ ଟିମ୍ ଥିଲା, ଏପଟ ଏରିଆରେ ବହୁତ ଭଲ ଖେଳନ୍ତି। ଆମେ ସେଇ ମେଣ୍ଟାଲିଟି ହିସାବରେ ପ୍ଲେୟାର ସେଟିଂ କରି ଖେଳିବା ପାଇଁ ଆସେ, ସେଥିପାଇଁ ସେ ବି ଆମକୁ ଗୋଲ୍ ମାରିଲେ, ଆମେ ବିପରୀତ ଗୋଲ୍ ମାରିକି ଟ୍ରାଏ କରି ଆମେ ଚମ୍ପିଆନ୍ ହେଲୁ। ଆଉ ମୁଁ ଆଜ୍ ଏ କ୍ୟାପ୍ଟେନ୍ ହିସାବରେ ମୁଁ ଦେଖୁଥିଲି କେଉଁ ଜାଗାରେ ଆମ ୱିକ୍ ପଏଣ୍ଟ ହେଉଛି, ଆମ କେଉଁ ଜାଗାରୁ ଆଟାକିଂ ହେଉଛି। ଆମେ ସେଇ ଜାଗାଟାକୁ ଷ୍ଟ୍ରଙ୍ଗ କଲେ ସେଇ ଜିନିଷଟାକୁ ତାଙ୍କ ପ୍ଲେୟାରକୁ ବ୍ଲକ୍ କରିହେବ, ଆମେ ସେଇଠୁ ଆଟାକ୍ ଆମେ ରିପନ୍ ଆଟାକ୍ କରିପାରିବୁ, ତାପରେ ଆମେ ସକ୍ସେସ୍ ହେଇପାରିବୁ। ମୁଁ ସେଇ ଜାଗାଟା ହିଁ ବେସିକାଲି ଫୋକସ୍ ରଖୁଥିଲି। ଆଗାମୀ ଦିନେ ଆମେ ଆଶା ରଖିଛୁ, ଆମେ ତ ଏମିତି ଷ୍ଟେଟ୍ ଲେବୁଲ୍ ଖେଳିବା ପାଇଁ ଆଶା ରଖିଛୁ, ପ୍ଲସ୍ ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିଲୁଣୁ, ଆମେ ନ୍ୟାସନାଲ୍ ଖେଳିବା ପାଇଁ ଆମ ପିଲା ସୁଯୋଗ ପାଇବେ, ସେଥିପାଇଁ ଆମେ ଆଗକୁ ସେ ନ୍ୟାସନାଲ୍ ଖେଳିବା ପାଇଁ ହିଁ ଆଶା ରଖିଛୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ। କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି?
ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9443700132 8।